Welcome to my YouTube channel Sandhya Lifestyle. ଆଜି ହେଉଛି ଆମ ଜେଜିଙ୍କର ଶ୍ରାଦ୍ଧ, ଆଉ ସେଥିପାଇଁକା ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆମ ବୋଉ ତ ଚାଲିଗଲାଣି। ବୋଉ ସେଥିପାଇଁ ସକାଳୁ ଉଠିକି ଆଗ ଘର ହେରିକା ସବୁ ଧୁଆଧୁଇ କରିଦେଲେ। ମୋର ଉଠିବା ଟିକେ 6:30 ଖଣ୍ଡେ ହେଇଗଲା। ଆଉ ସେଥିପାଇଁକା ଉଠିକି ଗାଧେଇ ସାରିକି ସବୁ ମୁଣ୍ଡ ଫୁଣ୍ଡ ସରିଆ କରି ଗାଧୁଆ ପାଧୁଆ ସାରିଲା ପରେ ତାପରେ ମୁଁ ବାହାରିଲି ଏବେ ରୋଷେଇ କରିବା ପାଇଁକା। ଆଉ କେମିତି ଦେଖାଯାଉଛି? ସବୁ ଝିଅମାନେ ପ୍ରାୟ ମୁଣ୍ଡ ସଫା କଲେ ଭଲ ହିଁ ଦେଖାଯାଆନ୍ତି, ଆଉ ମୋତେ ବି ଲାଗୁଛି ମୁଁ ବି ଟିକେ ଭଲ ଦେଖାଯାଉଛି। ଆପଣମାନେ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ଓକେ, ମୁଁ ଯେଉଁଦିନ ମୁଣ୍ଡ ସଫା କରିଦିଏ, ସେଇଟା ମୋତେ କାହିଁ ଟିକେ ଭଲ ଲାଗେ। ମୋତେ ଟିକେ ହିରୋଇନ୍ ହିରୋଇନ୍ ଫିଲ୍ ହୁଏ, ମୋତେ ଟିକେ ହିରୋଇନ୍ ହିରୋଇନ୍ ଫିଲ୍ ହୁଏ। ଆଉ ଯେଉଁଦିନ ମୁଁ ମୁଣ୍ଡ ସଫା କରିଥାଏ, ମୁଁ ସେଦିନ ମାନେ ମୋତେ ମୋ ନଜରରେ ମୋତେ ଟିକେ କାହିଁ ମୁଁ ନିଜେ ମୋତେ ଟିକେ କାହିଁ ୟୁନିକ୍ ଲାଗେ ମୁଁ ଆଉ ଚୁଟି ଫୁଟି ଛାଡ଼ିଲେ। ଓକେ, ଆଉ ଯିବା ଆଉ ରୋଷେଇବାସ ହେବ। ଆଉ ଏଥର ତ ଆମର ଗାଁରେ କାହାକୁ ବଣ୍ଟା ବଣ୍ଟି ହେବନି, କିଛି ନାହିଁ, କାହା ଘରକୁ ଦିଆହେବନି। ସେଥିପାଇଁ ଘରେ କେବଳ ଆମେ କରିକି ଯାହା ଯେତିକି ଖାଇବୁ। ଆଉ ଯିବା ରୋଷେଇବାସ କରିବା। ଆଜି ପୁଣି କହିଛି ପୁଣି ଲାଇନ୍ କଟିବା ପାଇଁ। ଭାରି ଜୋରେ ଗରମ ହେଉଛି ଯେ କହିଲେ ନ ସରେ ଆଗ। ହଉ, ଆଉ ବେଶୀ ଗପିବାନି, ଯିବା। ଆଜି ମୁଁ ବେଶୀ ବେଶୀ ଲଙ୍ଗ୍ ଭିଡ଼ିଓ ବି ମୁଁ କରିପାରିବିନି, ମୁଁ ଆଗୁଆ କହିଦେଉଛି, କାରଣ କାମ ଅଛି ଆଉ ଆଡ଼େ ମୋବାଇଲ ଧରିକି ମୁଁ କାମ ବି କରିପାରିବିନି। ସେଥିପାଇଁକା ମୁଁ ବ୍ଲଗ୍ ବି ବେଶୀ ଲଙ୍ଗ୍ କରିପାରିବିନି। ଆଜି ବହୁତ ହି ଛୋଟ ଗୋଟେ ମିନି ବ୍ଲଗ୍ଟା ମୁଁ କରିବି। ଆଉ ଚାଲ ଷ୍ଟାର୍ଟ କରିବା।
ହେଇଗଲା ପାହାଚ ଉପରୁ।
ହଁ।
ଗୋଡ଼ ହାତ ଭାଙ୍ଗି ଯାଇଛି।
କେବେ?
ରିଙ୍କି କହିଲା ଆମ୍ବୁଲାନ୍ସ ନେଇକି ଯାଅ।
କହୁନୁ।
କହିଲା ତ ମତେ ଏଇଆକୁ ଆଉ।
ପାହାଚରୁ କେମିତି ପଡ଼ିଗଲା?
ମୁଁ କେହି
କଣ ହେଇଛି?
ବର୍ତ୍ତମାନ ମଝିଆ ଖୁଡ଼ି ପରିବା କାଟୁଥିଲେ। ପ୍ରୀତି କ'ଣ ସିଡ଼ିରୁ ପଡ଼ିଯାଇଛି, ସେଥିପାଇଁ ସିଏ ଶୁଣିକି ଉଠିକି ପଳେଇଲେ। ଆଉ ଏବେ ସାନ ଖୁଡ଼ି ଆମର ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଠି ମୋର କ୍ଷୀରିଟା ବସିଛି। ଆଉ ଏବେ ମୁଁ କ'ଣ କରିଛି ନା, ମୋ ଜେଜିଙ୍କ ଫଟୋରେ ମାଳ ଦେବା ପାଇଁ ତାଙ୍କୁ କହିଥିଲି, ସେ ଦୁଇଟା ମାଳ ଆଣିଥିଲେ। ସେଇ ବହୁତ ହି ବଡ଼ ବଡ଼ ମାଳ ହେଇଥିଲା। ସେଇ ମାଳକୁ ମୁଁ ଏବେ ଜେଜିଙ୍କ ଦେହରେ ଦେଉଛି। ଇଏ ଆମର ସେଇ ପାକୁଆ ଜେଜି, ଯିଏକି ମରିଗଲେଣି, 10-12 ବର୍ଷ ହେଇଗଲାଣି।
ମାନେ 3 ଘଣ୍ଟା ହେଲାଣି କଟାକଟି ଚାଲିଛି, କିନ୍ତୁ ଖୁଡ଼ିର କଟାକଟି ସରୁନି। ଖୁଡ଼ି ଭାରି ସହଜିଆ ଜିନିଷଟା ଧରିଛନ୍ତି, ଯାହାକି ସେଇଟା ହେଉଛି ଓଉ। କେବଳ ଓଉ ଆମ ଘର ଭିତରେ ମୁଁ କାଟିବି, ନହେଲେ ଖୁଡ଼ି କାଟିବେ, ନହେଲେ ଆଉ କେହି କାଟିବେନି। ଆମେ ଯଦି ଫଡ଼େଇ ଦେବୁ, ତାହେଲେ ଆଉ ସମସ୍ତେ କାଟିବେ।
ଆଉ ଖଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ।
କିନ୍ତୁ ଓଉ ଖଟା ଗୁରାକ ମାନେ ହାପୁଡ଼ିକି ଚାଟିକି ସୁ ସୁ କରି ଖାଇବାକୁ ସମସ୍ତେ ଆଗ। ଆଉ ଖୁଡ଼ି ଯାଇଥିଲେ, ତାଙ୍କ ଝିଅର ଗୋଟେ କେସ୍ ହେଇଯାଇଛି। କ'ଣ ହେଇଛି କି ସିଡ଼ି ଉପରେ ଚଢ଼ିକି ଗୋଡ଼ଟାକୁ ଭାଙ୍ଗି ଦେଇଛି। ଆଉ
ମୋଡ଼ି ହେଇଯାଇଛି।
କ'ଣ ହେଇଛି ତା ଗୋଡ଼?
ଗୋଡ଼ ମୋଡ଼ି ହେଇଯାଇଛି, ଭଲ ଅଛି ତ, ଟିକେ ସ୍ପ୍ରେ ଫ୍ରେ ମାରିଦେଲେ।
ଟିକେ ସ୍ପ୍ରେ ଫ୍ରେ ମାରିଦେଲେ ଟିକେ ଭଲ ହେଇଯିବ ଆଉ।
ଟ୍ୟୁସନରେ ପରୀକ୍ଷା ଆଜି ଅଛି। ମୁଁ କହିଲି ଯାଆନା, ନା ମୋର ପରୀକ୍ଷା ଅଛି।
ଆଉ ଓଉ କାଟିକି ତମକୁ କେମିତି ଲାଗୁଛି?
ଓଉ କାଟିକି ଭାରି ଭଲ ଲାଗୁଛି ଆଉ ଖଟା ଖାଇଲା ଭଳିଆ ଲାଗୁଛି।
ଓଉ କାଟିକି ଖଟା ଖାଇଲା ଭଳିଆ ଲାଗୁଛି, ଆଉ ଖଟା ଖାଇଲା ବେଳେ ଓଉ କାଟିବା କଥା ମନେ ପଡ଼ିଯିବ। ଏ ଭୃଷଙ୍ଗ ପତ୍ର।
ଫୋନ କର, ଆଗ ଫୋନ କର ରଖିକି, ସେ ଆଣିବ, ଫ୍ରିଜ ଦେହରେ ଥୁଆ ଅଛି।
ମନ ପଡୁନି ଥର କରି କିଛି କଥା ଜଣା।
ଇଏ ନାନା ଫୋନ କର, ସେ ଧରିବ।
ହଉ।
ନହେଲେ ରିଙ୍କି ଫୋନ କରେ, ସେ ତଳେ ଅଛି।
ଏପଟେ ଆମର ବସିଛି ରୋଷେଇ।
ବର୍ତ୍ତମାନ ଏଠି ଆମର ଚାଲିଛି କାଙ୍କଣ ଛଣା। ଆଉ ମୁଁ ଏଠି ପୋଟଳ ଛାଣିକି ରଖିଛି, ଆଳୁ ବି ଛାଣି ଦେଇଛି, କେବଳ କାଙ୍କଣଟା ଛାଣିବା ବାକି ଥିଲା। ଆଉ ଏବେ ଆମର ବସିଛି ନାଲି ଚା। ନାଲି ଚାହା ଖାଇବାକୁ ମାନେ କ'ଣ ସେ ହେଉଛନ୍ତି, ମୁଣ୍ଡ ଖରାପ ତାଙ୍କର, ମାନେ ଖୁଡ଼ିମାନଙ୍କର ସବୁ ହେଇଯାଉଛି। ସକାଳୁ କିଛି ଖାଇନାହାନ୍ତି, ଖାଲି ଲଗେଇଛନ୍ତି ଜଲ୍ଦି ଚାହା କର, ଚାହା କର। ଆଉ ଚାହା ଟିକେ ପିଇଦେବା, ତାପରେ କାମ କରିବା। ବର୍ତ୍ତମାନ ଗୋଟେ ପଟେ ବସିଛି ଚାହା, ଆଉ ଗୋଟେ ପଟେ ବସିଛି କ୍ଷୀରି, ଆଉ ଏଠି ମୋର ଓଉ ଖଟା।
ଖୁଡ଼ି ଆମର ଆଇଲେ ଲାଷ୍ଟକୁ, ଆଉ ଯାହା ସବୁ ଗୋଟିଆ ପୁଟିଆ ବାସନ ମଜାମଜି କାମ ସବୁ ସିଏ କରିବେ। ସବୁ ସଇଲା ବେଳକୁ ଆଇଲେ। ମୁଁ କହିଲି ଏଠି ଆସିକି ଗ୍ୟାସ୍ ଉପରେ ବସି ପଡ଼, ସବୁ ତ ସରି ଆଇଲାଣି।
ବର୍ତ୍ତମାନ ଏଠି ମୋର ମସଲା କଷା ଚାଲିଛି ପୋଟଳ ତରକାରୀ ପାଇଁକା।
ଆଉ ଏଠି ଆମର ହେଇଗଲାଣି ଖଟା ପ୍ରାୟ।
ଆଜି ଆମ ଶ୍ରାଦ୍ଧକୁ ଆଜି ପୁଣି ପାୱାର କଟ୍, ସକାଳ 10ଟାରୁ ଦିନ 2ଟା। ଯେଉଁ ଭଳିଆ ଗୋଟେ ଝାଳ ବହୁଛି ନା, ମାନେ କହିଲେ ନ ସରେ। ସେଇଥିରେ ପୁଣି ଏମିତି ଗରମ ଭାବରେ ପୁଣି ରୋଷେଇ, ଆଉ ଇଏ ଯେଉଁ ଭଳିଆ ଧୂଆଁ ବାହାରୁଛି ଯେ କହନି, ବାମ୍ଫରେ ଦେହ ମୁଣ୍ଡ କ'ଣ ହେଇଯାଉଛି। ବର୍ତ୍ତମାନ ଏଠି ସ୍ତ୍ରୀ ଲୋକ ବସିକି ସବୁ ତାଙ୍କ ମାନେ ସବୁ କାମ ଦାମ ସରିଗଲା, ଫଟାଫଟ ନା ରୋଷେଇ ଦାୟିତ୍ୱ ମୋର, ସବୁ ବସିକି ଗପସପ କରୁଛନ୍ତି।
ରୋଷେଇ ଶେଷ। ଏଠି କ୍ଷୀରି, ଏଠି ଖଟା, ଏଇଟା ହେଉଛି ପୋଟଳ ତରକାରୀ, ଏଇଟା ହେଉଛି ଭାତ, ଡାଲମାଟା ତଳେ। ଏବେ ମୋ ଝିଅ ଖାଇବ।
ଭଲ ହେଇଛି, ଯାହା ହଉ ତମ ଘରେ ଲାଇନଟା ଅଛି, ଆମେ ଆଇଲୁ ତମ ଘରେ ଖାଇବାକୁ। ହଉ ଆସ, ଆମେ ଖାଇଦେବା, ଯିବା ଆସ। ଆମ ଚିଲ୍ଲର ପାର୍ଟି ମାନେ ଖାଇଲେ, ଆଉ ପଚାରିକି ବୁଝିବା କେମିତି ଲାଗୁଛି। କେମିତି ଲାଗୁଛି? ସବୁ ଲୁଣ ଠିକ୍ ହେଇଛି ଟି? ଜ୍ୟୋତିର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଓ ଆରେ ଲଗଉ ଇତି, କ'ଣ ଲାଗୁଛି? ଲୁଣ ହେଇଛି ଟି? ନା, ଆଳୁ କାଇଁ ଚକଟା ବା? ଆଳୁ ଚିପ୍ସ କାଇଁ? ଆଳୁ ଚିପ୍ସ କାଇଁ ବା? ଚିପ୍ସ ନାଇଁ? ଆଉ ନା ନା, ଆଳୁ ଚିପ୍ସଟା ଛାଣିଛ ଟି? ସିଏ ତମକୁ କହିଥିଲେ ଛାଣିବାକୁ, ତମେ ତାକୁ କହୁଛ। ହଁ, ଆଜି ଏମିତି ଖାଲି ଖାଅ। ପେଟ ଖରାପ ହେଇଗଲାଣି। ରହିଗଲନି, ରହିଯାଇଥାନ୍ତ ତ। ସ୍ୱାମୀ ପଛେ ଏଠି ପୁରାଣ ପଢୁଥାନ୍ତ, ତମେ ରହିଯାଇଥାନ୍ତ। ଯୋଉ ପୁରାଣ ଲୋ ମା। ଆଜି କାଲି ପୁଣି କେତେ ଜଣଙ୍କର ପୁଣି ଅଛନ୍ତି? କାଲି ପୁଣି କାଲି। ସେ ଦେହ ମୁଣ୍ଡ ଭଲ ହେଲେ କୋଉଦିନ କହିବ ମାଛ ଭାତ କରିକି ରଖିବେ, ଆମେ ଯିବୁ ଖାଇବାକୁ।
ବର୍ତ୍ତମାନ ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନେ କଥା ହେଲେ କିଏ ହସି ହସି ଗଡ଼ି ଯାଉଛି, କିଏ ଶୋଇପଡ଼ୁଛି। ମାନେ ଏମିତି କଥା ହେଲେ ତାଙ୍କର ଜମା କଥା ସରିବନି। ଆଉ ଆମର ଭିଡ଼ିଓ ଟିକେ ଆମେ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।